ଉଠ ବେଟା। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଧନ। ହାଇ, ଗୁଡ୍ ମର୍ଣ୍ଣିଂ ନାଇଁ କହ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆମେ ତ ଭଲ୍ ଅଛୁଁ। ଆଉ ମୋର୍ ଭିଡ଼ିଓ ଏତେ ଲେଟ୍ ହେଇଗଲା, କାଏଁ ଯେ କି ମୁଇଁ 2 ସପ୍ତାହ ହେଲାନ ମୁଇଁ ଭିଡ଼ିଓ ବନେଇ ନି ଥାଇ, କାଏଁ ଯେ କି ବାବୁର ବାପାର ଦିହି ଟିକେ ବହୁତ ଖରାପ ଥିଲା। ତ ସମସ୍ତେ ବିଜି ହେଇଯାଇଥିନୁ ଯେ ମୁଇଁ ହେଥିଲାଗି ଟିକେ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନି ପାଇଥି। ତ ଆଜି ତ ସକାଲୁ ଏଇଟା ମୁଇଁ ଗାଧେଇ ସାରିକିନା ମହାପ୍ରଭୁ କରି ସାରିଲିନ। ଆଜି କିନି ମତେ ବହୁତ ଖୁସ୍ ଲାଗୁଛି। କାଁ ହେଲା ଯେ କି ମହାପ୍ରଭୁ କଲା ବେଲେ ଯଦି ଫୁଲ୍ ଟିକେ ଜହ ଟିକେ ହେଲା ବେଲେ ମତେ କାଁ ଯେ ବଡ଼ା ଖୁସ୍ ଲାଗ୍ସି। ଆରୁ ଆଜି କେତନି କେତେ ମଲ୍ଲି ଫୁଲ୍ ଫୁଟିଥିଲା। ଚାଲୁନ୍ ଦେଖାମି ଆମର୍ ମହାପ୍ରଭୁ କେତେ ଫୁଲ୍ ମାଖିଛନ୍ ଯେ ଆପଣମାନଙ୍କୁ। ଦେଖୁନ୍ ଆଜି କେତେ ଫୁଲ୍ ଫୁଟିଛେ ଯେ, ଆଉ ଆମର୍ ମହାପ୍ରଭୁ ମାନେ କେତେ ଫୁଲ୍ ମାଖିଛନ୍ ଦେଖୁନ୍ ଟିକେ। ଏତେ ଫୁଲ୍, ମଲ୍ଲି ଫୁଲ୍ ଆଜି ବହୁତେ ଫୁଟିଥିଲା ଗଛେ, ଆହୁରି ବହୁତେ ଫୁଲ୍ ଅଛି ତାଲି। ତ ବହୁତ ଖୁସ୍ ଲାଗୁଛି, ମହାପ୍ରଭୁ ମାନେ ଏତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ହଁ, ପହଲା ଜହ୍ନ ମାମୁଁ ଟିକେ ଗାଇଦିଅ, ଜହ୍ନ ମାମୁଁ ଗାଇଦିଅ। ଗାଇଦିଅ ଟିକେ, ଝୁଲ ନିତାଇ ଟିକେ ଗାଇଦିଅ। ତ ଦେଖିଲେ ମୋର୍ ବାବୁ ଆପଣମାନଙ୍କୁ ଗୀତ ଗାଇକିରି ଶୁନେଇ ଦଉଛେ। ଆଉ ଏଇଟା ତାକେ ମୁଇଁ ଖୁଆବାର୍ ଲାଗି ବସେଇଛେଁ ଏଛେନ୍, କାଏଁ ଯେ କି ତାର୍ ଲାଗି ମୁଇଁ ସାବୁଦାନା ଟିକେ ବନେଇଛେଁ ଖୁଆବାର୍ ଲାଗି। ଆଉ ସାବୁଦାନାକେ ଏବେଟା କାଣା ଖାଇବ ତୁଇ ଏଇଟା ଏଛେନ୍? କାଣା ଖାଇବ ଏଇଟା? ବେଲୁନ ବାଲା। ସାବୁଦାନାକେ ସେ ବେଲୁନ ବାଲା ବୋଲିକିନା କହେସି। କାଏଁ ଯେ କି ସାବୁଦାନାର ସେ ଦାନା ମାନେ ବେଲୁନ ବେଲୁନ ଏନ୍ତା ହେଇଥିସି ବେଲେ ସେଟାକେ ସେ ବେଲୁନ ବାଲା ବୋଲିକିନା କହେସି। ତ ତାକେ ଟିକେ ଖୁଏଇ ଦେସି, ତାକେ ଖୁଏଇ ଦେଲା ପରେ ମୋର୍ ବଢ଼େଟେ କାମ୍ ସରଲା ଏନ୍ତା ଲାଗ୍ସି ମତେ। ତ ଫେର୍ ସାର୍ସି, ଫେର୍ ଏତକର କାମ୍ ମାନେ କର୍ମି, ରନ୍ଧା ବଢ଼ା ବହୁତ୍ ଫେର୍ କରବାର୍ ଅଛି। ଆଉ ଆଜି ତ ନାନୀ ନାଇଁ ନ, ଗାଁ ଯାଇଛନ୍ ବେଲେ ମତେ ଏକ୍ଲାକେ ଟିକେ ସବୁ କରବାକେ ପଡୁଛେ। ମା ବି ହେଲ୍ପ କରସନ୍ ରନ୍ଧା ବଢ଼ାରେ, ସମସ୍ତେ ମିଶିକିନା କରସୁଁ। ତ ନି ନ ବେଲେ ଟିକେ ଅଧିକା କାମ୍ ପଡ଼ିଯାଏସି। ତ ଫେର୍ ଚାଲୁନ୍ କାଣା କାଣା କର୍ମା। ମୋର୍ ବାବୁ ଏଇଟା ଗାଧିକିନା ଆସ୍ଲାନ, ତାକେ ରେଡ଼ି ହେଇଗଲାନ, ଆଉ ଟୁଚ୍ ଲଗେଇଦେଲାନ। ଏବେ ମୋର୍ ବାବୁ ଭାତ ଖାଏବା, ରାନ୍ଧି ବାଢ଼ି ସାରିଲୁନ। ଆଉ ଆଜି ତ ମୁଇଁ ନି ରାନ୍ଧିନ, ମା ରାନ୍ଧିଛନ୍, ମୁଇଁ ବାହାରର୍ କାମ୍ ଟିକେ ଟିକେ କରିଦେନି। ତ ଚାଲ ଭାତ ଖାଏମା। କାଣା କାଣା ଖାଏବ କହିଦିଅ ତ ଟିକେ।
ଆଳୁ ଖାଇମି।
ଆଉ? ଭାତ ଆଉ? ଆଲୁ। ଆଉ କାଣା ଖାଇବ? ଭାତ ଖାଇବ? ହାଏ, ମୁଇଁ ଭାତ ଖାଇମି କହିଦିଅ। ସବକୁ ଦେମି, ସମସ୍ତଙ୍କୁ ଦେସନ୍। ସମସ୍ତଙ୍କୁ ଦେସନ୍। ତ ଆମର୍ ଦିପହରର କାମ ଅଲମୋଷ୍ଟ ସରିଗଲାନ, ଆଉ ଖାନା ପିନା ସବୁ ସରିଗଲାନ। ଆଉ ଖୁନା ଖୁନି ମାଜିକିନା ଏଇଟା ଆସି ସାରିଲିନ। ଆଉ ମୋର୍ ବାବୁକେ କାଣା କରୁଛେ ଦେଖୁନ୍, ସେ ଖେଲୁଛେ ତାଲି, ଏତେ ବେଲ୍ ତକ୍ ନାଇଁ ଶୋଇବାର୍ ତାଲି। ଆଉ ଶୁଆଲେ ଯାଇକରି ଶୋଇବା ଏବେକା। ବେଟା, ତୋତେ ନିଦ ନାଇଁ ଲାଗବାର୍? ନାଇଁ ଲାଗବାର୍? କେତେବେଲେ ଶୋଇବ? ଦେଖୁନ୍, ତାର୍ ଖେଲନା ସବୁ ପକେଇଛେ, ସିଆଡ଼େ ଟେଡି ଗୁଟେ ପକେଇଛେ। ତ ଦିପହରର୍ କାମ ତ ସରିଗଲାନ। ଫେର୍ ସନ୍ଧ୍ୟାରେ ଯଦି କାଣା କାଣା କର୍ମା ବୋଇଲେ ଦେଖାମି ଆପଣମାନଙ୍କୁ। ଏବେ କିନି ଏଇଟା ସନ୍ଧ୍ୟା ହେଇଗଲାନ, ଆରୁ ଏଛେନ୍ କିନି ଆମର୍ ଭାଞ୍ଜି ଗୁଟେକର୍ ମାଏଟ୍ ପକା ଅଛେ, ତ ଆମେ ହେଥିର୍ ଲାଗି ଯାଉଛୁଁ। ମାଏଟ୍ ପକା ତ କେନ୍ତା ହେସି ସମସ୍ତେ ଜାନିଛନ୍, ଫେର୍ ବି କାଣା କାଣା କରବେ ତାଙ୍କର୍ ଘରେ ଫେର୍ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଯିମା। ଦେଖୁନ୍, ଏଇଟା ମୋର୍ ଭାଞ୍ଜିର ମାଏଟ୍ ପକା ଚାଲିଛେ ଏଛେନ୍। ଆଉ କାଣା କାଣା ମାନେ କରୁଛନ୍ ଭିତରେ। ଏଇଟା ମୋର୍ ଭାଞ୍ଜି ଯେ ଦୁଲହନ ହେବେ, ଆଜି ତାକର୍ ମାଏଟ୍ ପକା ଚାଲିଛେ, ଲାଜେ ଲାଜେ ହେଇଯାଉଛନ୍। ଏଇଟା ମୋର୍ ଆଉ ଗୋଟେ ଭାଞ୍ଜି। ଆଚ୍ଛା।
ଆମର ଅଂଶ ଭାଇ ଭଲସେ ଟିକେ କର ବୋଲଛନ୍। ଆସ ଅଂଶ, କାଣା କାଣା କହିବ ଯେ? ହେଁ? ମତେ ଭଲସେ ଟିକେ କର ବୋଲଛନ୍ ତମର ପୁଅକୁ କାକି। ଦେଖୁନ୍, ଏବେକା ଗନସା ଚାଲିଛି ଏଇଟା। ହଁ।
ତୁଇ କେତେ କଥା ଶିଖିଲୁ ରେ?
ଦେ।
ତମେ ଭିଡ଼ିଓ କରି ଜାଣିଛ ଖାଲି ଅଂଶ? ନି ଜାନି ତମେ? ଆମର ଅଂଶ ଭାଇ ପୁରା ଲାଜି ଲାଜି ହେଇଯାଉଛନ୍।
ହେନ ଟେଡିଲ ପଠ।
ହୁଲାହୁଲି ଦିଅ ଗୋ କାକି। ମୋର୍ କାକି ପରେ ହୁଲାହୁଲି ଦେଇ ନି ଜାନନ୍ ହେ।
ଦେଖିଛ କି ନାଇଁ? ପଠେଇ ଦିଅ।
ତମେ ଫୁଲ ପ୍ୟାଣ୍ଟ କହିଥିଲ?
ହାଫ୍ ପ୍ୟାଣ୍ଟ କହିଥିଲି।
ଇଟା ନା ଫୁଲ ପ୍ୟାଣ୍ଟ ସେଟା।
ହେନ୍ତା।
ରିଷି, ଆ ଇଆଡ଼େ। ଏ ରିଷି। ରିଷି।
ଦେଖୁନ୍, କାଲି ମ୍ୟାଟ୍ ପକେଇଥିନୁ, କାଲି କାଣା ମ୍ୟାଟ୍ ପକେଇଥିନା ନା? ଆଉ ଆଜିକା ଏଇଟା ଯାଉଛୁ, ପାଏନ୍ ପଲଟେଇ ଯାଉଛୁ। ଆଉ ଆଗକେ ଗଲେନ ଅଧା ଜଣ, ଆମେ ପଛେ ଅଛୁ। ଏଇଟା ନି ଆବାର୍ ସକାଲୁ ବୋଲି ରାଗୁଥିଲେ ବହୁତେ। ଆଉ ଆଜିକା ଏଇଟା ଫେର୍ ଆସ୍ଲୁନ। ଖରା ତ କେତନି କେତେ ହେଇଯାଉଛେ ବା, କାଣା ହେଲେ ଆଗକେ ଯିବେ ଚାଲି ଚାଲିକିନା, ହେଥିଲାଗି ଗୋଟେ ଛାଇଁ ତଲେ ଏଇଟା ଅଟକି ଦେଇଛୁ। ସମସ୍ତେ ସମଲେଇ ମନ୍ଦିରକେ ଯାଇଛନ୍, ଆସିଲେ ସିଆଡ଼ୁ ପାଏନ୍ ପଲଟେଇକିନା ଘରକେ ପଲାବନ ବା। କେତେ ଖରା ହଉଛି ଦେଖୁନ୍ ତ, ଏଇଟା ରାସ୍ତା ପୁରା ଛିନା ହେଇଗଲାନ 12 ବଜେନୁ। ତ ସମସ୍ତେ ଏଇଟା ଆସି ସାରିଲେନ ବନ୍ଧରୁ, ସମଲେଇ ମନ୍ଦିର ଯାଇକିନା ବନ୍ଧରୁ ଆସି ସାରିଲେନ, ପାଏନ୍ ପଲଟେଇକିନା ଯାଉଛନ୍ ଏଛେନକା ଏଇଟା। ଆଉ ଦେଖୁନ୍, ସମସ୍ତେ ପାଏନ୍ ଧରିକିନା ଆସୁଛନ୍, କାକି ମାନେ ସମସ୍ତେ ପାଏନ୍ ପଲଟିକିନା ଏଇଟା ଯାଉଛନ୍, ସମସ୍ତେ ଘରକେ ଫିରୁଛନ୍। ଦେଖୁନ୍। ଘରକେ ସମସ୍ତେ ପଲେଇ ଆସଲେନ ଏଇଟା। ଘରକେ ଆସଲା ପରେ ଏବେକା ଫେର୍ ଦୁଲହନକେ ଗନସା ଉନସି କାଣା କାଣା ମାନେ କରବେ। ପାଏନ୍ ପଲଟି ଯାଉଛନ୍ ଏଇଟା।
ଏବେ କିଏ ମୁଡ଼ିଆ ମୁଡ଼ିଆ? ଚଲୋ।
ଗଜରା ଟିକେ ଦେଖ କାକି ତମର। ମୋର୍ କାକି ସୁନ୍ଦରୀ ଦିଶଛନ୍, ଗଜରା କେତେ ଲଗେଇଛନ୍ ଆରୁ।
ଚାଲ ଜାଗା ନାଇଁ।
କାଣା ଶିଖାବ ସେ ଆମକୁ କାକି? ତମେ ହୁଲାହୁଲି ଦେଇନି ଜାଣିଲେ।
କାଣା କରିମି କହ? ହେଲା।
ହଁ।
ହେଲା ପାଞ୍ଚ ଚାରି ଥର।
ହୁଲାହୁଲିଟେ ଦିଅ କାକି।
ବି ଜାନେ ଯିବ।
ନାଇଁ ଗୋ, ଦେବ ଗୋଟେ ଏଛେନ୍।
ଦିଅ ଦିଅ।
କାଁ କରୁଛ କାକି ଏଇଟା?
ଏଇଟା ପ୍ୟାନ୍ ପଲ୍ଲୀ ହେଲେ ଦେସୁନ ହଳଦୀ ପ୍ୟାନ୍।
ହେନ୍ତା କି?
ସେ ତମର ଚୁଲ ଦିଅ।
ଏବେ ଚୋଲ ପ୍ୟାନ୍ ଦେମି ଯେଟା।
ଇଆଡ଼ୁ ଆସ।
ମୋର୍ ଭାଞ୍ଜିକେ ଗୁଧଉଛନ୍ ଏଛେନ୍, ଗାଧବାର ଚାଲିଛେ ଏଇଟା। ମୋର୍ କାକି ମାନେ ଗୁଧଉଛନ୍।
ଯିମୁ ନାଇଁ ଖାଇ ଖା ସବୁ ଯିବା ଡାକିବାନି ପଡ଼େ ଦେଖା ଯିମୁ ଅଛି।
ହଁ, ମୋର୍ ଭାଞ୍ଜିର ଭାଉଜ ମାନେ ଗୁଧଉଛନ୍, ବାକି ହୁଲାହୁଲି ଦେଇନି ଜାନନ୍। ତ ଭାଞ୍ଜିର ହଳଦୀ ତ ଆପଣମାନେ ଦେଖିଲେ କେନ୍ତା କେନ୍ତା କରି କନୁ ଯେ। ଆରୁ ଏଛେନ୍ ତାକର୍ ପାର୍ଟି ଅଛି, ଆମେ ପାର୍ଟିକେ ସମସ୍ତେ ଯାଉଛୁ। ଆଉ ଆକ୍ଚୁଆଲି ମନ୍ଦିରରେ ତାଙ୍କର ବିହା ହଉଛି, ମନ୍ଦିରକେ ସମସ୍ତେ ଯାଉଛୁ ମିଶିକିନା। ଚାଲୁନ୍ ଦେଖମା ମନ୍ଦିରରେ ସେ ଦୁଲହନ ସଜେଇକିନା କେନ୍ତା ଦିଶୁଛନ୍ ଯେ। ଆଉ ଭୋଜି ଖାଇମା, ଆସ୍ମା ଫେରିଆ। ଚାଲ। ଆମେ ସମସ୍ତେ ମିଶିକିନା ଭୋଜି ଖାଇ ଯାଉଛୁ। ନିନିମା, କାଣା ଖାଇବ ଭୋଜି?
ମୁଇଁ ଖିରି ଆଉ ଭାତ।
ନିନିମା ପରି ଖିରି ଆର୍ ଭାତ ଖାଇବେ। କାଣା କାଣା ହେଇଥିବା ଦେଖମା। ମନ୍ଦିର ବିହା ଦିନ ବେଲିଆ, ଆଉ ଖରା ତ ଯେନ୍ ତୋଡ଼େ ହଉଛେ ଯେ ପୁରା ଭୋଜି ଖାଇବାର୍ ଲାଗି କିଛି ମନ ଏକା ଲାଗବାର୍ ନି ବା। ଫିର୍ ବି ବେଶୀ କ୍ଲୋଜ୍ ଟିକେ ନି ଗଲେ ଖରାପ ଭାବେ, ହେଥିଲାଗି ବୋଲିକିନା ଯିବାକେ ପଡୁଛେ। ମୋର୍ ଭାଞ୍ଜି ଦୁଲହନ ହେଇକିନା କେନ୍ତା ଦିଶୁଛନ୍ ଯେ, ଭଲ୍ ଦିଶୁଛନ୍। ଦେଖ, ମୋର୍ ଭାଞ୍ଜିକେ ଦୁଲହନ ହେଇକିନା କେନ୍ତା ଲାଗୁଛେ। ହେନ୍ତା କି ଆୟୁଷ ଭାଇ ଲୁକି ଯାଉଛନ୍ ପୁରା। ତଲକେ ଯାଏସୁଁ, ଗରମ ଲାଗୁଛି ବହୁତ। ହଁ, ଆଉ କେତେ ଖରା ଗୋ ଭୋଜି ଖାଇବାର ପୁଷାବା କେ? ଭୋଜି ଖାଇବାର କାହାକେ?
ନି ବୁଝେ, ନି ବୁଝେ, ବୁଝି କିଆ ନି ବୁଝେ।
ତୁମର
ରିଟେକ୍।
ଆଗୋ।